ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ଚମ୍ପୁଆ ବିଧାନସଭା ନିର୍ବାଚନୀ ଅନିୟମିତତା ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ସ୍ୱାଧୀନ ପ୍ରାର୍ଥୀ ଗୁରୁବଂଶ ସିଂ ଅଲୱାଲିଆ କରିଥିବା ଆବେଦନ ଧାର୍ଯ୍ୟ ସମୟସୀମା ମଧ୍ୟରେ ଦାୟର ନ ହୋଇଥିବାରୁ ହାଇକୋର୍ଟ ମାମଲାକୁ ଖାରଜ କରିଥିବା ସୂଚନା ରହୁଛି। ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଆବେଦନ ଦାୟର ହୋଇନଥିବାରୁ ଖାରଜ ହୋଇଯାଇଛି। ଗୋଟେ ପ୍ରକାର ଆଶ୍ୱସ୍ତି ହାଇକୋର୍ଟଙ୍କ ତରଫରୁ ସନାତନ ମହାକୁଡ଼ଙ୍କୁ ମିଳିଛି ଏବଂ ଚମ୍ପୁଆ ବିଧାନସଭା ନିର୍ବାଚନୀ ଅନିୟମିତତା ମାମଲା ଏବେ ଖାରଜ ହୋଇଯାଇଛି। ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ମିଳିଛି ହାଇକୋର୍ଟରୁ ଆଶ୍ୱସ୍ତି।
ଚମ୍ପୁଆ ବିଧାୟକ ବିରୁଦ୍ଧରେ ଗୁରୁବକ୍ସ ଅହଲୁୱାଲିଆ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଗୋଟେ ନିର୍ବାଚନ ମାମଲା ହାଇକୋର୍ଟରେ ଦାଖଲ କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ସେ ନିର୍ବାଚନ ମାମଲାକୁ ଖାରଜ କରିଛନ୍ତି, ଯେହେତୁ ସେ ନିର୍ବାଚନ ମାମଲା 11 ଦିନ ଡିଲେରୁ ଫାଇଲ୍ ହେଇଥିଲା। ସୁପ୍ରିମକୋର୍ଟର ନଜିର ଦେଖିକି କି ନିର୍ବାଚନ ମକଦ୍ଦମାରେ ଗୋଟାଏ ଦିନ ଡିଲେ ହେଲେ ବି ହାଇକୋର୍ଟର ପାୱାର ନାହିଁ ସେ ଡିଲେକୁ କଣ୍ଡୋନ୍ କରିବାକୁ। ସୋ ତାଙ୍କର ଡିଲେ କଣ୍ଡୋନେସନ୍ ପିଟିସନ୍ ଏବଂ ନିର୍ବାଚନ ମାମଲାକୁ ହାଇକୋର୍ଟ ଆଜି ଖାରଜ କରିଛନ୍ତି।